ବନ୍ଧୁଗଣ, ଗୁରୁବାର ଦିନ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ ଏହିସବୁ ଜିନିଷ, ନିଶ୍ଚିନ୍ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ବନ୍ଧୁଗଣ, ଗୁରୁବାର ଦିନ ଖାସ୍ କରି ମା ଲକ୍ଷ୍ମୀଙ୍କର ଶୁଭବାର ହୋଇଥାଏ। କୁହାଯାଏ କି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କଲେ ଆପଣମାନଙ୍କର ଭାଗ୍ୟ ଦୃଢ଼ ହେବା ସଙ୍ଗେ ସଙ୍ଗେ ଭାଗ୍ୟ ମଧ୍ୟ ଚମକି ଉଠିଥାଏ। ଯଦି ଏହି ଗୁରୁବାର ଦିନ କଦଳୀ ଗଛର ମୂଳରେ କିଛି ଖାସ୍ ଜିନିଷ ଅର୍ପଣ କରାଯାଏ, ତେବେ ଆପଣଙ୍କର ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ଏହା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଘରେ ଧନଧାନ୍ୟ ପୂରି ଉଠିଥାଏ। ଏବେ ଜାଣିବା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର କିଛି ସରଳ ଉପାୟ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଗୁରୁବାର ଦିନ କଦଳୀ ଗଛର ମୂଳରେ ହଳଦୀ ପାଣି ଅର୍ପଣ କଲେ ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତିକୁ ରୋଜଗାରରେ ସଫଳତା ମିଳିଥାଏ। ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ଉନ୍ନତି ଦେଖାଦେଇଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ଜୀବନରେ ସୁଖରେ ରହିବା ପାଇଁ ଚାହାନ୍ତି, ସେମାନେ ଗୁରୁବାର ଦିନ କଦଳୀ ଗଛର ମୂଳରେ ବତୁରା ହୋଇଥିବା ଗୋଟା ବୁଟ ଏବଂ କିଛି ଗୁଡ଼ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ନମ୍ବର 3, ଯଦି ଆପଣ କିଛି ନୂଆ କର୍ମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ନାବାତ ଅବା ମିଶ୍ରି ମିଶା ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଫସି ରହିଥିବା କାର୍ଯ୍ୟ ମଧ୍ୟ ପୁଣି ଥରେ ଉନ୍ନତି କରିଥାଏ। ନମ୍ବର 4, ଯଦି ଆପଣଙ୍କ ଜୀବନରେ ସମସ୍ୟାମାନ ଆସୁଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୁଇଟି ଗୋଟା ହଳଦୀ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତି ଜୀବନରେ ଧନୀ ହେବା ପାଇଁ ଚାହୁଁଥାନ୍ତି, ସେହି ବ୍ୟକ୍ତି ଗୁରୁବାର ଦିନ କଦଳୀ ଗଛ ମୂଳରେ 1 ଟଙ୍କିଆ ମୁଦ୍ରା ପୋତି ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ଘରକୁ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ନମ୍ବର 6, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟାମାନ ଦେଖାଦେଉଥାଏ, ଯଦି ଆପଣଙ୍କର ବିବାହ ହୋଇପାରୁନଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୁଇଟି ଗୋଟା ହଳଦୀ ରଖିଦିଅନ୍ତୁ। ଏହା ସଙ୍ଗେ ସଙ୍ଗେ ବତୁରା ହୋଇଥିବା କିଛି କିସମିସ୍ ଆପଣ ଅର୍ପଣ କରନ୍ତୁ। ଏହା ଲଗାତାର 7 ଗୁରୁବାର କରନ୍ତୁ। ଏହାର ଫଳ ନିଶ୍ଚୟ ମା ଲକ୍ଷ୍ମୀ ଦେଇଥାନ୍ତି। ନମ୍ବର 7, ଗୁରୁବାର ଦିନ ଗାଧୋଇ ସାରି କଦଳୀ ଗଛ ମୂଳରେ ପାଣି ଦେଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସଫଳ ହୋଇଥାଏ। ନମ୍ବର 8, ଗୁରୁବାର ଦିନ କଦଳୀ ଗଛ ମୂଳରେ ଚନ୍ଦନର ଘୋରା କିମ୍ବା ହଳଦୀର ଘୋରା ଅର୍ପଣ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଜୀବନର ସମସ୍ତ ପ୍ରକାର ସମସ୍ୟାର ଦୂର ହୋଇଥାଏ, ଯାହାଦ୍ୱାରା ଜୀବନରେ ଧନ ସମ୍ପଦରେ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଗୁରୁବାର ଦିନ ଏହିସବୁ ଜିନିଷ ଯଦି ଆପଣ କଦଳୀ ଗଛ ମୂଳରେ ଅର୍ପଣ କରିବେ, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।